ରାମପୁର ମଣ୍ଡଳ ପକ୍ଷରୁ ତିରଙ୍ଗା ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡଳ ବିଜେପି ପକ୍ଷରୁ ଆଜି ସନ୍ଧ୍ୟା 6ଟାରେ ପଣ୍ଡିକିଟାଲଠାରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଗତ କିଛିଦିନ ତଳେ ଜାମ୍ମୁ ଓ କାଶ୍ମୀରର ପେହେଲଗାଁଠାରେ ହୋଇଥିବା ବୀଭତ୍ସ, ବର୍ବରୋଚିତ ଓ ଅମାନୁଷିକ ଆକ୍ରମଣ ବିରୋଧରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଥିଲା। ଏହି ଅପରେସନରେ ଭାରତ ପାକିସ୍ତାନକୁ ଧୂଳି ଚଟାଇଥିଲା। ତେଣୁ ଆମ ବୀର ଯବାନମାନଙ୍କର ବିଜୟ ସ୍ମୃତିରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଭାରତର ସବୁ କୋଣ ଅନୁକୋଣରେ ଅନୁଷ୍ଠିତ ହେଉଛି। ସେହିଭଳି ରାମପୁର ମଣ୍ଡଳ ବିଜେପି ପକ୍ଷରୁ 9 ଗୋଟି ପଞ୍ଚାୟତର ସମସ୍ତ ବିଜେପି କର୍ମୀ ଉପସ୍ଥିତ ରହି ପ୍ରଥମେ ପଣ୍ଡିକିଟାଲ ଆର୍ଏମ୍ସିରୁ ଏକ ବିଶାଳ ବାଇକ୍ ର୍ୟାଲି ବାହାର କରି ରାମପୁରକୁ ଯାଇଥିଲା। ହାତରେ ତିରଙ୍ଗା ପତାକା ଧରି ପୁଣି ଆର୍ଏମ୍ସି ପରିସରରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଏକ ଦଳୀୟ ସଭା ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ନୂତନ ମଣ୍ଡଳ ସଭାପତି ଶ୍ରବଣ କୁମାର ଭୋଇଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଆଗାମୀ ଦିନରେ ନୂତନ ସଭାପତି ସଂଗଠନକୁ ଆହୁରି ମଜବୁତ କରାଯିବା ସହ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ବେଣୁଧର ଦାସ, ପୂର୍ବତନ ମଣ୍ଡଳ ସଭାପତି ରୂପଧର ପ୍ରଧାନ, ଓକିଲ ଚନ୍ଦ୍ର ସେଠ, ଅରକ୍ଷିତ ପ୍ରଧାନ, ସୁଦାମ ସାହୁ, ସୁନୀଲ ପ୍ରଧାନ, ପଞ୍ଚୁ ମଟାରୀ, ଗ୍ରନ୍ଥ ପ୍ରଧାନ, ବିପିନ ପ୍ରଧାନ, ସୁଜେଇ ପଶାୟତ, ବଳଦେବ ପ୍ରଧାନ, ଶିବରାଜ ବେହେରା, ଉପେନ୍ଦ୍ର ଭୋଇ, ଭଗବାନ ପ୍ରଧାନ, ସତଡାଙ୍ଗ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଦେଖୁନ୍, ଆତଙ୍କବାଦ ବିରୁଦ୍ଧରେ ଭାରତୀୟ ଯବାନମାନଙ୍କର ଯେନ୍ ଅପରେସନ୍ ସିନ୍ଦୁରର ସଫଳତା ଆଗେ ନେଇକିରି ଭାରତୀୟ ଯବାନମାନଙ୍କୁ ଧନ୍ୟବାଦ ଦେବାର୍ ଲାଗି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାହେଇଛେ। ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ନେଇକିରି ଆମେ ଜିଲ୍ଲା, ବିଧାନସଭା ସ୍ତରୀୟ, ତାପରେ ମଣ୍ଡଳ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ସମାଜର ବିଭିନ୍ନ ବର୍ଗ ଲୋକଙ୍କୁ ନେଇକିରି କାର୍ଯ୍ୟକ୍ରମ କରୁଛୁଁ। ଆଉ ଭାରତୀୟ ଯବାନମାନଙ୍କୁ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଧନ୍ୟବାଦ ଦେଉଛୁଁ ଅପରେସନ୍ ସିନ୍ଦୁରର ସଫଳତା ଲାଗି। ଆର୍ ଭାରତର ଦୃଢ଼ ନେତୃତ୍ୱ ଅପରେସନ୍ ସିନ୍ଦୁରକେ ସଫଳତା କରିଛି ଯେନ୍, ସେଥିର୍ଲାଗି ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ସହରରେ ଭାରତୀୟ ଯବାନ ତଥା ଭାରତ ସରକାରଙ୍କର ଧନ୍ୟବାଦ ଜ୍ଞାପନ କରୁଛୁ। ତ୍ରିରଙ୍ଗା ଯାତ୍ରାର ଉଦ୍ଦେଶ୍ୟଟା।
ଆଜି କେନୁ କେନକେ ତିରଙ୍ଗା ଯାତ୍ରା ହେବା ବୋଲେ?
ଏଇଟା ବର୍ତ୍ତମାନ ଆମର ପଣକିଟାଲ ଆର୍ଏମ୍ସି ଠାରୁ ରାମପୁର ପର୍ଯ୍ୟନ୍ତ ଆମେ ବାଇକ୍ ର୍ୟାଲିଟେ କରିକିରି ତ୍ରିରଙ୍ଗା ଯାତ୍ରା କର୍ମୁ।
ଶ୍ରବଣ କୁମାର ଭୋଇ, ରାମପୁର ମଣ୍ଡଳ ସଭାପତି।
ଆଜି ଯେଉଁ ତିରଙ୍ଗା ଯାତ୍ରା କରୁଛନ୍, ଏଟାକେ ନେଇକରି କାଣା କହିବେ?
ଆମେ ତିରଙ୍ଗା ଯାତ୍ରା ଯେନ୍ କରୁଛୁଁ ଆଜି, ଆମର ଏଇଟା ଅପରେସନ୍ ସିନ୍ଦୁର ଲାଗି, ଆମର ଭାରତୀୟ ଯବାନମାନଙ୍କ ଲାଗି ତିରଙ୍ଗା ଯାତ୍ରା କରୁଛୁଁ।
ତ କେନ୍ କେନ୍କେ ତିରଙ୍ଗା ଯାତ୍ରା କରବା ସ୍ଥିର କରି?
ଆମର ପଣକିଟାଲ ଆର୍ଏମ୍ସିରୁ ରାମପୁର।